ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ସ୍ପେଶାଲ ରିଲିଫ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ଜେନା ମାଲକାନଗିରି ଜିଲ୍ଲା ଗସ୍ତରେ। ହେଲିକ୍ୟାପ୍ଟର ଯୋଗେ କାଲିମେଳା ଓ ମୋଟୁ ଅଞ୍ଚଳର ବନ୍ୟା ଅଞ୍ଚଳଗୁଡ଼ିକୁ ଆକାଶ ମାର୍ଗରୁ ନିରୀକ୍ଷଣ କରିଛନ୍ତି। ଏଥିସହ ମାଲକାନଗିରି ଡିଆରଡିଏ ସଭାଗୃହରେ ସମୀକ୍ଷା ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ହାରାହାରି 1971 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ 321ଟି ଘର ନଷ୍ଟ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି ଯେ ଆଗାମୀ 7 ଦିନ ମଧ୍ୟରେ ଏକ ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲା ପ୍ରଶାସନ ଦେବା ପରେ 48 ଘଣ୍ଟା ମଧ୍ୟରେ ସମସ୍ତ କ୍ଷତିପୂରଣ ରାଜ୍ୟ ସରକାର ଯୋଗାଇ ଦେବେ। ଆଗାମୀ 19 ତାରିଖକୁ ଆସୁଥିବା ଲଘୁଚାପ ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଏବଂ ସଜାଗ ରହିଥିବା ମଧ୍ୟ ସେ କହିଛନ୍ତି।
ମାଲକାନଗିରିର ବିଭିନ୍ନ ଜାଗା ଆଫେକ୍ଟେଡ୍ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 1971 ହେକ୍ଟର କ୍ରପ୍ସ ଚାଷ ଜମି ନଷ୍ଟ ହେଇଛି ଏବଂ ଏଭରେଜ 463.20 ମିଲିମିଟର ବର୍ଷା ଇଏ, ହଁ, 420 ମିଲିମିଟର ଏଭରେଜ ବର୍ଷା ହେଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 933ଟି ଭିଲେଜ ଆଫେକ୍ଟେଡ୍ ହେଇଛି ଏବଂ ହାଉସ୍ ଡ୍ୟାମେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରିଲିମିନାରୀ ରିପୋର୍ଟ ଆସିଛି, 321ଟି ହାଉସ୍ ଡ୍ୟାମେଜ୍ ହେଇଛି। ବିଭିନ୍ନ ଜାଗାରେ ପାଣି ପଶିଛି, ରାସ୍ତାଘାଟ ଜାଗା ଜାଗାରେ ଯେଉଁଠି ଭାଙ୍ଗିଛି ଏବଂ ଧାନ ବିଲମାନଙ୍କରେ ପାଣି ଯେଉଁ ପଶିଛି, ସେ ମଧ୍ୟ କ୍ଷତି ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ। ବାଲିଚର ସବୁ କଥା ହେଇଛି, କେଉଁଠି ମାଇନର ଇରିଗେସନ୍ ପ୍ରୋଜେକ୍ଟ ସବୁ ଡିଫଙ୍କ୍ଟ ହେଇଛି, ଭାଙ୍ଗି ଯାଇଛି ଏବଂ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ବହୁ ଜାଗାରେ ଏବେ ଅଫିସର୍ସ ମାନେ କହୁଥିଲେ, ସେଗୁଡ଼ାକୁ ରିପେୟାର କରିବା ଆବଶ୍ୟକତା ଅଛି।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।